ହ୍ୟାଲୋ ଭାଇ, ନମସ୍କାର ପିଲାମାନେ। ଆଜି ଆମେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା 2020ରେ ଆସିଥିବା ମାନସିକ ଦକ୍ଷତା ପରୀକ୍ଷା ବିଭାଗ 1ରେ ଯେଉଁ ଆମର 40ଟା କ୍ୱେଶ୍ଚିନ୍ ଆସେ, ସେଇ 40ଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ପିଲାମାନେ, ତମେ ଜାଣିଥିବ, ଏଇ ଯୋଉ ବିଭାଗରେ 40ଟା କ୍ୱେଶ୍ଚିନ୍ ଆସେ, 40ଟା କ୍ୱେଶ୍ଚିନ୍କୁ 50 ମାର୍କ, ପ୍ରତି କ୍ୱେଶ୍ଚିନ୍ ପାଇଁ ଆମକୁ 1.25 ମାର୍କ ମିଳିଥାଏ। ଆମେ ମାନସିକ ଦକ୍ଷତାକୁ ଏମିତି ଭାବରେ ପ୍ରାକ୍ଟିସ କରିବା, ଏମିତି ଟ୍ରିକରେ ପ୍ରାକ୍ଟିସ କରିବା, ଯେମିତିକି କମ ସମୟ ମଧ୍ୟରେ 40ଟା କ୍ୱେଶ୍ଚିନ୍କୁ ଆମେ ସମାଧାନ କରିପାରିବା ଆଉ 50ରୁ 50 ମାର୍କ ପାଇପାରିବା। ଆସନ୍ତୁ, ଏଇ ଯୋଉ 40ଟା କ୍ୱେଶ୍ଚିନ୍ ଆସେ, ଏହାକୁ 10 ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଭାଗରେ ଚାରିଟା ଚିତ୍ର ରହିଥାଏ। 10 ଭାଗରେ ସର୍ବମୋଟ 40ଟା କ୍ୱେଶ୍ଚନ ଆସିଥାଏ। ତ ଆସନ୍ତୁ, ଆମର ପ୍ରଥମ ଭାଗ 1ରେ ଆସିଥିବା କ୍ୱେଶ୍ଚନ ଆମେ ଡିସ୍କସ କରିବା। ପ୍ରଥମ ଭାଗରେ କଣ ଆସେ? ପ୍ରଥମ ଭାଗରେ ଆମର ଆସେ, ପ୍ରଥମ ଭାଗରେ ଚାରିଟା କ୍ୱେଶ୍ଚନ ଏମିତି ଆସେ, 1, 2, 3, 4। ଏଇଠି ଅଡ୍ ମ୍ୟାନ୍ ଆଉଟ୍ ବା ଭିନ୍ନ ଚିତ୍ରକୁ ଆମେ ବାରିବାକୁ ପଡିବ ଆଉ ଓଏମଆର ସିଟ୍ରେ ଥିବା ନମ୍ବରର ସେଇ ABCD ଯୋଉ ବୃତ୍ତ ଥିବ, ଯୋଉ ଚାରିଟା ବୃତ୍ତ ଥିବ, ସେ ବୃତ୍ତ ସଠିକ ଆନ୍ସର ଆମକୁ ବୃତ୍ତକୁ କଳା ରଙ୍ଗ କରିବାକୁ ପଡିବ। ଠିକ ଅଛି, ଆସନ୍ତୁ। ତ ଏଇ ଯୋଉ 1 ନମ୍ବରରେ ପ୍ରଥମ କ୍ୱେଶ୍ଚିନ୍ ଆସିଲା, ABCD ଚାରିଟା ପ୍ରଶ୍ନ ଚିତ୍ର ରହିଛି। ଏହି ଚିତ୍ର ମଧ୍ୟରୁ କୋଉ ଚିତ୍ରଟା ଭିନ୍ନ, ସେଇ ଭିନ୍ନ ଚିତ୍ରକୁ ଆମେ ବାରିବା। ଆସନ୍ତୁ, 1 ନମ୍ବରରେ କୋଉଟା ଭିନ୍ନ ହେବ ପିଲାମାନେ? ଶୀଘ୍ର ଶୀଘ୍ର କୁହନ୍ତୁ। 1 ନମ୍ବରରେ ଭିନ୍ନ ହେବ ଡି। ନେକ୍ସଟ 2 ନମ୍ବର। 2 ନମ୍ବର କୋଉଟା ଆସିବ? ଆମେ ଏହାକୁ ଭଲ ଭାବରେ ଯଦି ଦେଖିବା, ଆମେ ନିଶ୍ଚିତ ଭାବରେ ଏହାର ଆନ୍ସର ପାଇପାରିବା। ଠିକ ଅଛି, 2 ନମ୍ବରରେ ଭିନ୍ନ ଆସିବ ଏ। ପିଲାମାନେ, କାହିଁକି ଏ ଆସିଲା? କାରଣ ଏଇ ଯୋଉ ଗାର ଗୋଟେ ଦିଆଯାଇଛି, ଏହା ବାହାରେ ଅଛି, କିନ୍ତୁ ଏ ରେ ଏହା ଭିତରେ ଦିଆଯାଇଛି। ଏହାର କର୍ଣ୍ଣକୁ, କର୍ଣ୍ଣ ଏଇଟା ଯୋଉ କର୍ଣ୍ଣ, ଏହାକୁ ଭିତରେ ଅଛି। ଠିକ ଅଛି, ସେଥିପାଇଁ ଭିନ୍ନ ହେଲା ଏ। 3 ନମ୍ବର। 3 ନମ୍ବର ଭିନ୍ନ କୋଉଟା ଆସିବ? ଏଇଠି KIT TIK ITK IKC, ଏଇଠି ଏହା ହଉଛି ଭିନ୍ନ। ଠିକ ଅଛି, ନେକ୍ସଟ 4 ନମ୍ବର। 4 ନମ୍ବର ଭଲ ଭାବରେ ଦେଖନ୍ତୁ ପିଲାମାନେ। 4 ଭିନ୍ନ ହେବ ବି। ଏତିକିରେ ଆମର ପ୍ରଥମ ଭାଗ ସରିଯାଇଛି। ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ କଣ ଅଛି ପିଲାମାନେ? ଗୋଟିଏ ପ୍ରଶ୍ନ ଚିତ୍ର ଥାଏ ଆଉ ଉତ୍ତର ଚିତ୍ର ଚାରିଟା ଥାଏ। ଏଇ ପ୍ରଶ୍ନ ଚିତ୍ର ସହିତ ଏ ପ୍ରଶ୍ନ ଚିତ୍ର ଭଳି ଯୋଉ ଚିତ୍ରଟି ଏହା ସହିତ ସମାନ, ସେଇ ଚିତ୍ରକୁ ଆମକୁ ବାରିବାକୁ ପଡିବ ଆଉ ଓଏମଆର ଉତ୍ତର ଚିତ୍ରର ସେହି ନିକଟରେ ଥିବା ବୃତ୍ତକୁ ଆମକୁ କଳା ରଙ୍ଗ କରିବାକୁ ପଡିବ। ଠିକ ଅଛି, ତ ପ୍ରଶ୍ନ ଚିତ୍ର 13 ନମ୍ବର ଯୋଉ ଅଛି, ଏହା ସହିତ କୋଉ ଉତ୍ତର ଚିତ୍ର ସମାନ ରହିବ କୁହନ୍ତୁ? 13 ନମ୍ବର। 13 ନମ୍ବର ଆସିବ। ପିଲାମାନେ, ଆମେ ଗୋଟେ ଭାଗ ଛାଡ଼ିଗଲେ କି? ପ୍ରଶ୍ନ ଚିତ୍ର ଏଇଟା ରହିଲା, ଏହା ସହିତ ଗୋଟେ ସମାନ ସି। ତାପରେ ନେକ୍ସଟ, ଏହା ସହିତ ଗୋଟେ ସମାନ ହେବ ପିଲାମାନେ? ଏହା ସହିତ ବି। ମାନେ ଏଇ ଚିତ୍ର ସହିତ ଏଇ ଚିତ୍ର ସମ୍ପୂର୍ଣ୍ଣ ରୂପେ ସମାନ। ନେକ୍ସଟ 7 ନମ୍ବର। 7 ନମ୍ବର ଗୋଟେ ସମାନ ହେବ।
7 ନମ୍ବର ବି। ନେକ୍ସଟ 8 ନମ୍ବର। ପିଲାମାନେ, ଶୀଘ୍ର ଶୀଘ୍ର କରନ୍ତୁ। 8 ନମ୍ବର ତ ଏ ହେଇପାରିବ ନାହିଁ, ସି ମଧ୍ୟ ହେଇପାରିବ ନାହିଁ, ଡି ମଧ୍ୟ ହେଇପାରିବ ନାହିଁ। 8 ନମ୍ବର ମଧ୍ୟ ବି। ଏଠି ଆମର ଦ୍ୱିତୀୟ ଭାଗ ସରିଯାଇଛି। ଭାଗ 3। ଭାଗ 3 କଣ ଆସିବ ପିଲାମାନେ? ଏଇଠି ମଧ୍ୟ ପ୍ରଶ୍ନ ଚିତ୍ର ଗୋଟିଏ ରହିବ ଆଉ ଉତ୍ତର ଚିତ୍ର ଚାରିଟା ରହିବ। ଏଇ ଉତ୍ତର ଚିତ୍ରରୁ କୋଉ ଭାଗକୁ ନେଇକି ଏଇଠି ରଖିଲେ ଚିତ୍ରଟି ପୂର୍ଣ୍ଣ ହେଇପାରିବ, ତାକୁ ଆମକୁ ବାରିବାକୁ ପଡିବ। ଆଉ ଉତ୍ତର ପତ୍ରର ସେଇ ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ ଆମକୁ କଳା ରଙ୍ଗ କରିବାକୁ ପଡିବ। ଠିକ ଅଛି, ତ ଆସନ୍ତୁ, ସମ୍ପୂର୍ଣ୍ଣ ହେବା ପାଇଁ କଣ କରିବାକୁ ପଡିବ? ଏମିତି କରିବାକୁ ପଡିବ। ଏଇଠି ଚାରିଟା ରହିବ, ତାପରେ ଏଇଠି ଚାରିଟା ବିନ୍ଦୁ ମଧ୍ୟ ରହିବ। ଏମିତି ହେବ ତ ପିଲାମାନେ? ତ କୋଉଟା ହେବ? 9 ନମ୍ବର ପିଲାମାନେ, ଏ ହେଇପାରିବ କି ନା? କାରଣ ଏହା ବାହାରେ ବିନ୍ଦୁ ଗୁଡାକ ଅଛି। ଏହାର ସଠିକ ଆନ୍ସର ହେବ ଡି। ନେକ୍ସଟ 10 ନମ୍ବର। 10 ନମ୍ବର କେମିତି ହେବ ପିଲାମାନେ? 10 ନମ୍ବର ଏ ତ ହେଇପାରିବ ନାହିଁ, ବି ମଧ୍ୟ ହେଇପାରିବ ନାହିଁ, ସି ମଧ୍ୟ ନୁହଁ, ଡି। 11 ନମ୍ବର। 11 ନମ୍ବର କୋଉଟା ସଠିକ ଆନ୍ସର ହେବ ପିଲାମାନେ? ଏଇ ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ କୋଉ ଭାଗ ଆମେ ନେଇପାରିବା? ସି ଆଉ ଡି ତ ହେଇପାରିବ ନାହିଁ। ସଠିକ ଆନ୍ସର ହେବ ଏ। 12 ନମ୍ବର। 12 ନମ୍ବର ଭଲ ଭାବରେ ଦେଖନ୍ତୁ, ଆମେ ଆନ୍ସର ଦେଇପାରିବା। 12 ନମ୍ବର, 12 ନମ୍ବର ବି, କାରଣ ଏହାର ତୀର ଚିହ୍ନ ଗୁଡାକ ସବୁବେଳେ ବାହାରକୁ ଅଛି। ଦେଖନ୍ତୁ, ଏଇ ତୀର ଚିହ୍ନ ବାହାରକୁ ରହିଲା, ଏଇଟା ବାହାରକୁ, ଏଇଟା ବାହାରକୁ ରହିଲା, ଏଇଟା ବାହାରକୁ ରହିଲା। କିନ୍ତୁ ଏରେ ଏ ଦିଟା ଭିତରେ ଅଛି, ଏ ଦିଟା ବାହାରେ ଅଛି, କିନ୍ତୁ ତା ସହିତ ସମାନ ରହିଲା ବି। ନେକ୍ସଟ ଭାଗ 4, 13 ନମ୍ବର। ଏହା କଣ ଅଛି ପିଲାମାନେ? ଏଇ ଭାଗରେ ଏଇଟା ଗୋଟେ ସିରିଜ ଦିଆଯାଇଛି। ଏଇ ଯୋଉ ସିରିଜ ଅଛି, ନେକ୍ସଟ କୋଉ ଚିତ୍ର ଆସିବ ତାକୁ ଆମକୁ ବାରିବାକୁ ପଡିବ। ଗୋଟେ କ୍ରମରେ ଅଛି, ମାନେ ଏଇ କ୍ରମ ଯୋଉ ଅଛି, ଏଇଠି କୋଉ ଚିତ୍ରଟା ଏଇଠି ଲାଗିବ ଏଇ କ୍ରମରେ। ଦେଖନ୍ତୁ, ତିନୋଟି ଚିତ୍ର କ୍ରମରେ ଦିଆଯାଇଛି, ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହା ବ୍ୟବହାର କରି ଖାଲି ଥିବା ସ୍ଥାନଟି ପୂରଣ କରାଯାଇ ପାରିବ। ତାର ସଂଖ୍ୟା ଅନୁଯାୟୀ OMR ଚିତ୍ର ପତ୍ର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ ଦେବାକୁ ପଡିବ। ଠିକ ଅଛି, ତ ଏଇ କ୍ରମଟା କେମିତି ହେବ ପିଲାମାନେ? ଦେଖନ୍ତୁ, ଏଇ କ୍ରମଟା ଏମିତି ଅଛି। ଏଇଠି ଗୋଟେ ଛକି ଚିହ୍ନ ଅଛି, ଦିଟି ରହିଲା, ଏଠି ତିନିଟି ରହିଲା, ତାପରେ ଏପଟେ ଚାରିଟା ରହିବ। ଚାରିଟା କୋଉଟା ଅଛି? ଚାରିଟା ହେଲା ସି। ନେକ୍ସଟ 14 ନମ୍ବର। ପିଲାମାନେ ଦେଖନ୍ତୁ, ଏଇଟା ତୀର ଚିହ୍ନ ଅଛି, ତୀର ଚିହ୍ନ ଏପଟକୁ ରହିଲା, ତାପରେ 2 ନମ୍ବରରେ ତୀର ଚିହ୍ନ ତଳକୁ ରହିଗଲା, ତାପରେ ତୀର ଚିହ୍ନ ଏପଟକୁ ରହିଲା, ତାପରେ ନେକ୍ସଟ ଚିତ୍ରରେ ତୀର ଚିହ୍ନ ଉପରକୁ ରହିବ, ଏମିତି ଉପରକୁ ରହିବ। ତ କୋଉଟା? ଏ ତ ହେଇପାରିବ ନାହିଁ, ଡି ମଧ୍ୟ ହେଇପାରିବ ନାହିଁ। ତମକୁ ବି ଆଉ ସି ମଧ୍ୟରେ ବାରିବାକୁ ପଡିବ। ସି ମଧ୍ୟ ହେଇପାରିବ ନାହିଁ, କାରଣ ଏ ଦିଟା ତୀର ଚିହ୍ନ ରହିଲା। ଆଉ ସଠିକ ଆନ୍ସର ହେଲା ବି। 15 ନମ୍ବର। 15 ନମ୍ବର କୋଉଟା ହେବ ପିଲାମାନେ? ଦେଖନ୍ତୁ ଭଲ ଭାବରେ, ଏଇଟା ଗୋଟେ କ୍ରମରେ ଅଛି। ନେକ୍ସଟ କୋଉ କ୍ରମ ଆସିବ? ତୀର ଚିହ୍ନ ଏପଟକୁ ରହିଲା, ପୁଣି ଏପଟେ ତୀର ଚିହ୍ନ ତଳକୁ ରହିଯାଇଛି, ଏହାପରେ ତଳକୁ, ତାପରେ ଏପଟକୁ ରହିଛି, ତ ତୀର ଚିହ୍ନ ଏଇଠି ରହିବ। ନେକ୍ସଟ ହଁ ନା ନାଇଁ? ସଠିକ ଆନ୍ସର ହେବ ବି। ଦେଖନ୍ତୁ, ଏଇଠି ରହିଲା। 16 ନମ୍ବର, ଏ ବୃତ୍ତ ଅଛି, ବୃତ୍ତ ଆଉ ଛକି ଚିହ୍ନ, ବୃତ୍ତ ଛକି ଚିହ୍ନ ଅଛି, ପୁଣି ବୃତ୍ତ, ପୁଣି ନେକ୍ସଟ ଚିତ୍ରଟା ଆସିବ କେମିତି ହେବ ପିଲାମାନେ? ବୃତ୍ତ ରହିବ, ଚକି ଚିହ୍ନ ରହିବ, ବୃତ୍ତ ରହିବ, ପୁଣି ଚକି ଚିହ୍ନ। ତ କୋଉଟା ହେବ ସଠିକ ଆନ୍ସର? ସି। ନେକ୍ସଟ ଭାଗ 5। ଭାଗ 5ରେ କଣ ଅଛି ପିଲାମାନେ? ଭାଗ 5ରେ କହିଛି, 17 ନମ୍ବର ଯୋଉ ଆରମ୍ଭ ହୁଏ, ଏଇ ଚିତ୍ର ସହିତ ଏଇ ଚିତ୍ର କିଛି ସାମଞ୍ଜସ୍ୟ ରହିଛି। ତ ଏଇ ଚିତ୍ର ସହିତ ଏ ଉତ୍ତର ଚିତ୍ର କୋଉଟା ସାମଞ୍ଜସ୍ୟ ଅଛି, ତାକୁ ଆମକୁ ଉତ୍ତର ଚିତ୍ର ବାହାର କରିବାକୁ ପଡିବ ଓ ତା ପାଖରେ ବୃତ୍ତକୁ ଆମକୁ କଳା ରଙ୍ଗ ଦେବାକୁ ପଡିବ। ଠିକ ଅଛି। ଦେଖନ୍ତୁ, 17 ନମ୍ବରରେ ଏଇ ଯୋଉ ଉପରେ ଗୋଟେ ଟୋପି ରହିଲା, 2 ନମ୍ବର ଚିତ୍ରରେ ଏହା ଟୋପିଟା ସମ୍ପୂର୍ଣ୍ଣ ରୂପେ ଓଲଟି ଯାଇଛି। ତ ଏଇଟା କେମିତି ହେବ ପିଲାମାନେ? ଏହା ମଧ୍ୟ 4 ନମ୍ବର ଓଲଟି ଯିବ, ଏମିତି ରହିବ। ତ କୋଉଟା ହେବ ପିଲାମାନେ ସଠିକ ଆନ୍ସର? 17 ନମ୍ବର। ଶୀଘ୍ର ଶୀଘ୍ର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ସି। 18 ନମ୍ବର। 18 ନମ୍ବର ଦେଖନ୍ତୁ ଭଲ ଭାବରେ। ଏଇଟା ବଡ ବୃତ୍ତ ରହିଲା, ତା ପାଖରେ ଯୋଉ ଚତୁର୍ଭୁଜ ଅଛି, ଚତୁର୍ଭୁଜ ଭିତରେ ଗୋଟେ ତ୍ରିଭୁଜ ରହିଲା। ତ ଏଇଟା ଏଇ ଚିତ୍ର ସହିତ କୋଉଟା ହେବ ପିଲାମାନେ? ଉତ୍ତର ଚିତ୍ର ଆମକୁ ବାରିବାକୁ ପଡିବ। 18 ନମ୍ବର, 18 ନମ୍ବରର ବି ଆସିବ। ଠିକ ଅଛି। ନେକ୍ସଟ 19 ନମ୍ବର ଦେଖନ୍ତୁ। ଏଇଠି ଯୋଉ ଛକି ଚିହ୍ନ ଅଛି, 2 ନମ୍ବରରେ ତିନିଟା ଛକି ଚିହ୍ନ ଅଛି, ମାନେ ଏହା ବି ଏ ଦିଟା ମଧ୍ୟ ଛକି ଚିହ୍ନ ରହିଯାଇଛି। ଠିକ ସେମିତି ଏଇଠି ଗାର ଅଛି, ମାନେ ଏଇ ଦିଟାକୁ ମଧ୍ୟ ଆମକୁ ଗାର ଦେବାକୁ ପଡିବ, ହଁ ନା ନାଇଁ? ତ ଏହା ସହିତ କୋଉଟା ସମାନ ହେବ ପିଲାମାନେ? 19 ନମ୍ବର ସି। ନେକ୍ସଟ 20 ନମ୍ବର। ଏହାର 20 ନମ୍ବର, ଏଇଠି ଯୋଉ ଦିଟା କର୍ଣ୍ଣ ଛେଦ କରାଯାଇଛି, ମାନେ ଏହାର କୋଣକୁ ଯୋଗ କରାଯାଇଛି ନା? ତ ଏଇଟା କେମିତି ହେବ ପିଲାମାନେ? ଏହା ମଧ୍ୟ ସମସ୍ତ କୋଣକୁ ଯୋଗ କରାଯାଇପାରିବ, ହଁ ନା ନାଇଁ? ତ ସଠିକ ଆନ୍ସର ଆସିବ ଏ। ନେକ୍ସଟ ଭାଗ 6। ଭାଗ 6ରେ କଣ ଆସେ ପିଲାମାନେ? ଏହା ଜ୍ୟାମିତିକ ଚିତ୍ର, ତ୍ରିଭୁଜ, ବର୍ଗ, ବୃତ୍ତ ଏମିତି ଆସେ। ଆଉ ପ୍ରଶ୍ନ ଚିତ୍ର ଏମିତି ଗୋଟେ ପ୍ରଶ୍ନ ଚିତ୍ର ରହିବ ଆଉ ଉତ୍ତର ଚିତ୍ର ଚାରିଟା ରହିବ। ଏଇ ଉତ୍ତର ଚିତ୍ରକୁ କୋଉ ଖଣ୍ଡକୁ ନେଇ ଆମେ ଏଇଠି ରଖିଲେ ଏଇ ପ୍ରଶ୍ନ ଚିତ୍ରରେ ସମ୍ପୂର୍ଣ୍ଣ ହୋଇପାରିବ, ତାକୁ ଆମକୁ ବାରିବାକୁ ପଡିବ। ଆଉ ଓଏମଆର ସିଟ୍ର ସେଇ ନମ୍ବର ପାଖରେ ଥିବା ବୃତ୍ତକୁ ଆମକୁ କଳା ରଙ୍ଗ ଦେବାକୁ ପଡିବ। ତ ପିଲାମାନେ, ଏଇ ଜ୍ୟାମିତିକ ଚିତ୍ରଟି ସମ୍ପୂର୍ଣ୍ଣ ହେବା ପାଇଁ କୋଉ ଅଂଶକୁ ଆମେ ଆଣିପାରିବା? ଦେଖନ୍ତୁ, ଏହା ଜାଣିବା ପାଇଁ ଆମକୁ ଏହାକୁ ଏମିତି କରିଦେବା। ତ ସଠିକ ଆନ୍ସର କୋଉଟା ହେବ ପିଲାମାନେ? ସଠିକ ଆନ୍ସର ଆସିବ 21 ନମ୍ବରର ସି, ମାନେ ଏଇ ଖଣ୍ଡକୁ ନେଇକି ଏଇଠି ଲଗାଇଲେ ଏଇ ଚିତ୍ର ସମ୍ପୂର୍ଣ୍ଣ ହେଇପାରିବ। ଠିକ ଅଛି। ନେକ୍ସଟ 22 ନମ୍ବର। 22 ନମ୍ବର ସେମିତି କୁହନ୍ତୁ, କୋଉଟା ଆସିବ ପିଲାମାନେ? 22 ନମ୍ବର ଡି। ଏଇ ଖଣ୍ଡକୁ ନେଇକି ଏଇଠି ଆମେ ରଖିଲେ ଚିତ୍ରରେ ସମ୍ପୂର୍ଣ୍ଣ ହେଇପାରିବ। ଠିକ ସେମିତି 23 ନମ୍ବର। 23 ନମ୍ବର କେମିତି ହେବ ପିଲାମାନେ? କୋଉଟା ହେବ? ସଠିକ ଆନ୍ସର ହେବ ବି। ଏଇଟା କୁହନ୍ତୁ ଠିକ ସେମିତି। ସଠିକ ଆନ୍ସର ହେବ ବି। ପିଲାମାନେ, ଏହା ହେଉଛି 7 ନମ୍ବର ଭାଗ। ଏହା ମିରର ଚିତ୍ର କୁହାଯାଏ। ମାନେ ଏହାକୁ ଆମକୁ ଦର୍ପଣ ସାମ୍ନାରେ ରଖିଲେ ଏହି ଚିତ୍ରଟି କେମିତି ଦେଖାଯାଏ, ତାକୁ ଆମକୁ ବାରିବାକୁ ପଡିବ। ମାନେ ଏଇ ପ୍ରଶ୍ନ ଚିତ୍ରକୁ ଆମେ ଯଦି ମିରର ସାମ୍ନାରେ ରଖିବା, ତାହେଲେ କେମିତି ଦେଖାଯାଏ ପିଲାମାନେ, ଏହାକୁ ଆମେ ମଧ୍ୟ ପରୀକ୍ଷା କରିପାରିବା। ଠିକ ଅଛି। ମିରର ଚିତ୍ର ସବୁବେଳେ କଣ ହୁଏ ପିଲାମାନେ? ଯାହା ଲେଖାଯାଇଥିବ ତାହା ସମ୍ପୂର୍ଣ୍ଣ ରୂପେ ଓଲଟି ଯାଏ। ମାନେ ଏଇଟା ଯେମିତି INK ଅଛି, ମିରରରେ ଆମେ ଦେଖିବାକୁ ଗଲେ ଏହା ଓଲଟି ଯାଏ। ଠିକ ଅଛି। ତ ଆସନ୍ତୁ ଆମେ ସମାନ କଲେ ଜାଣିପାରିବା। ଏହାକୁ ଯେତେବେଳେ ଆମେ ମିରର ସାମ୍ନାରେ ରଖିବା, KNI ହେବ, ପୁଣି ସେଟା ଓଲଟା ଦେଖାଯିବ, KNI, ମାନେ ସଠିକ ଆନ୍ସର ହେବ ବି। ଠିକ ସେମିତି 26 ନମ୍ବର, ଏହାକୁ ମିରର ସାମ୍ନାରେ ରଖିଲେ ଏପଟେ ଯୋଉ ଗୁଣନ ଅଛି, ଏପଟେ ଯୋଉ ଯୋଗ ଅଛି, ଏହା ଓଲଟିଯିବ। ତ ପ୍ରଥମେ ଯୋଗ ଆସିବ, ତାପରେ ଗୁଣନ ଆସିବ, ହଁ ନାଇଁ? ତ ସଠିକ ଆନ୍ସର କୋଉଟା ଆସିବ ପିଲାମାନେ? ଏଇଠି ସି। ଦେଖନ୍ତୁ, ଏଇଠି ପ୍ରଥମେ ଯୋଗ ଆସିଲା, ତାପରେ ଗୁଣନ ଆସିଲା, କିନ୍ତୁ ଏଇ ଚିତ୍ର ଗୁଡାକ ଅପରିବର୍ତ୍ତନ ରହିବ। ଠିକ ଅଛି। ଠିକ ସେମିତି 27 ନମ୍ବର ଦେଖନ୍ତୁ। ଭଲ ଭାବରେ ଯଦି ଆମେ ଟିକେ ଚିନ୍ତା କରିବା, ତାହେଲେ ଶୀଘ୍ର ଆନ୍ସର ଦେଇପାରିବ। ଠିକ ଅଛି। ତ ଏହା ଓଲଟିଯିବ। 27 ନମ୍ବର ସଠିକ ଆନ୍ସର ହେବ ଏ। ଏଇ ଦିଟା ଏପଟକୁ ପଳେଇ ଆସିବ, ଏଇ ଦିଟା ପଛପଟୁ ପଳେଇ ଆସିବ। ଠିକ ଅଛି। ନେକ୍ସଟ 28 ନମ୍ବର। 28 ନମ୍ବର ଦେଖନ୍ତୁ, କୋଉଟା ହେବ ପିଲାମାନେ? ଠିକ ସେମିତି ଏହା ଓଲଟିଯିବ। ପ୍ରଥମେ ଯୋଉ ଆମର ଇଣ୍ଟୁ ଅଛି, ତାର ବୃତ୍ତ ଅଛି, ତାର ସମାନ ଅଛି, ତାର ସି ଅଛି, ଏହା ଓଲଟା ଓଲଟିଯିବ। ତ 28 ନମ୍ବର ସଠିକ ଆନ୍ସର ହେବ କୋଉଟା? ପ୍ରଥମେ ସି ଆସିବ, ସି ପୁଣି ଓଲଟେଇ ଯିବ, ଡି। ଏଇଟା ହଉଛି 7 ନମ୍ବର ବିଭାଗ ପିଲାମାନେ, ଭାଗ 7। ଏହା କଣ ହେବ ପିଲାମାନେ? ଦେଖନ୍ତୁ, ନିର୍ଦ୍ଦେଶଟି ପଢିଦେବା। ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜ ଖଣ୍ଡକୁ ଭାଙ୍ଗ କରି ଛିଦ୍ରିତ କରି ରଖାଯାଇଛି। ଏହାର ଉତ୍ତର ଭାଗ ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଏ, ବି, ସି, ଡି କ୍ରମରେ ରଖାଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତାର କ୍ରମାଙ୍କ ଅନୁସାରେ ଓଏମଆର ଚିତ୍ର ପତ୍ର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ ଦେବାକୁ ପଡିବ। ତ ଏଇଟା ଗୋଟେ କାଗଜ ଖଣ୍ଡ ଅଛି। ଏହାକୁ ଆମେ ପ୍ରଥମେ ଏମିତି ଫୋଲ୍ଡିଂ କରିବା ପିଲାମାନେ, ତାପରେ ପୁଣି ଏମିତି ଫୋଲ୍ଡିଂ କରିବା, ତାପରେ ଛିଦ୍ର କରିବା, ଛିଦ୍ର ମାନେ କଣା କରିବା। କଣା କରି ସାରିଲା ପରେ ଯେତେବେଳେ ଆମେ ଏହାକୁ ପୁଣି ଖୋଲିଦେବା, ତାହେଲେ କେମିତି ହେବ ପିଲାମାନେ? ତ ସେଇଟା ଆମକୁ ଉତ୍ତର ଚିତ୍ର ବାରିବାକୁ ପଡିବ। ତ ଚାରି ଭାଙ୍ଗ କରାଗଲା ପିଲାମାନେ। ତ ଏହାକୁ ଖୋଲିଦେଲେ କେମିତି ହେବ? ସଠିକ ଆନ୍ସର ଆସିବ ସି। ଏହା ଯୋଉ ଦିଟା ଛିଦ୍ର କରାଗଲା, ଏପଟେ ମଧ୍ୟ ଛିଦ୍ର ହେଇଯିବ, ଏପଟେ ମଧ୍ୟ ଛିଦ୍ର ହେଇଯିବ, ଏପଟେ ମଧ୍ୟ ଛିଦ୍ର ଦିଟା ଦିଟା ହେଇଯିବ। ଠିକ ଅଛି। ଠିକ ସେମିତି 30 ନମ୍ବର, ଏହା ହଉଛି ଗୋଟେ କାଗଜ ଖଣ୍ଡ। ଏହାକୁ ପ୍ରଥମେ ଆମେ ଏମିତି ଫୋଲ୍ଡିଂ କଲା, ତାପରେ ପୁଣି ଏମିତି ଫୋଲ୍ଡିଂ କଲା, ତାପରେ ଚାରୋଟି ଏମିତି ଛିଦ୍ର କଲା। ଏହା ଖୋଲିଦେଲା ପରେ କେମିତି ହବ ପିଲାମାନେ? ଏହାକୁ ଖୋଲିଦେଲେ କେମିତି ହବ? ସଠିକ ଆନ୍ସର ଆସିବ ଏ। ଠିକ ସେମିତି କୁହନ୍ତୁ, ଏଇଟା ଏହାକୁ ଖୋଲିଦେଲେ ଏପଟେ ମଧ୍ୟ ଏପଟେ ମଧ୍ୟ ଏମିତି ଆସିବ, ଚାରିପଟେ ଏମିତି ହେଇଯିବ। ସଠିକ ଆନ୍ସର ହେବ କୋଉଟା ପିଲାମାନେ?
ଡି। ଠିକ ସେମିତି 32 ନମ୍ବର କୋଉଟା ହେବ ପିଲାମାନେ? ଦେଖନ୍ତୁ, ଏହାକୁ ଯୋଉ ଚାରି ଫୋଲ୍ଡ, ମାନେ ଏହାକୁ ପ୍ରଥମେ ଏମିତି ଫୋଲ୍ଡିଂ କଲା, ତାପରେ ପୁଣି ଆଉ ଗୋଟେ ଫୋଲ୍ଡିଂ କଲା, ତାପରେ ପୁଣି ଆଉ ଗୋଟେ ଫୋଲ୍ଡିଂ କରିକି ଆମେ ଦିଟା କଣା କଲା। ତ ଆମର ଉତ୍ତର ଚିତ୍ର କାହା ସହିତ ସମାନ ହେବ? ଏହାକୁ ଖୋଲିଦେଲା ପରେ ସଠିକ ଆନ୍ସର ଆସିବ କୋଉଟା ହେବ ପିଲାମାନେ? ସଠିକ ଆନ୍ସର ଆସିବ ଏପଟେ ଯୋଉ ଦିଟା ରହିଲା, ସଠିକ ଆନ୍ସର ଆସିବ ଏ। ଠିକ ଅଛି, ନେକ୍ସଟ ପିଲାମାନେ, ଏହା କଣ ଅଛି? ଏହା ପ୍ରଶ୍ନ ଚିତ୍ରରେ ଯୋଉ ରହିଛି, ଏଇ ଖଣ୍ଡ ଗୁଡାକ ଏଇ ଉତ୍ତର ଚିତ୍ର କାହା ମଧ୍ୟରେ ରହିଛି, ତାକୁ ଆମକୁ ବାହାରିବାକୁ ପଡିବ। ଏଇ ଖଣ୍ଡ ଗୁଡା, ଏଇ ଯୋଉ ଚାରି ପିସ୍ ରହିଲା, ଚାରିଟି ଖଣ୍ଡ ରହିଲା, ଉତ୍ତର ଚିତ୍ରର କୋଉ ଚିତ୍ରରେ ଏହା ଏଇ ଖଣ୍ଡ ଗୁଡାକ ଆମେ ଦେଖିପାରିବା, ସେଟା ହେବ ଆମର ସଠିକ ଆନ୍ସର। ଠିକ ଅଛି, ଆସନ୍ତୁ ଦେଖିବା। ସଠିକ ଆନ୍ସର ହେବ ବି। ଯୋଉ ଚାରି ପିସ୍ ରହିଲେ, 1, 2, 3। ଦେଖନ୍ତୁ, ଏଇଟା 1, 2, 3, ଆଉ ଶେଷ ଖଣ୍ଡ ରହିଲା ଏଇଠି। ଠିକ ଅଛି, ନେକ୍ସଟ। ଶୀଘ୍ର ଶୀଘ୍ର ଆନ୍ସର ଦିଅନ୍ତୁ ପିଲାମାନେ। ସଠିକ ଆନ୍ସର କୋଉଟା ହେବ? ସଠିକ ଆନ୍ସର ହେବ ଡି। ଦେଖନ୍ତୁ, ଏଇଠି ଗୋଟେ ପିସ୍ ରହିଲା, ଏଇଟା ଗୋଟେ, ଏଇଟା ଗୋଟେ। 35 ନମ୍ବର, ଏଇ ପିସ୍ ଗୁଡା କୋଉଠି ଆମେ ଉତ୍ତର ଚିତ୍ରରେ ଦେଖିପାରିବା? ସଠିକ ଆନ୍ସର ହେବ ବି। 36, 36ରେ କୋଉଟା ଆସିବ ପିଲାମାନେ? 36ରେ ଦେଖନ୍ତୁ, ଏଠି ଦିଟା ତ୍ରିଭୁଜ ଅଛି, ଦିଟା ଆୟତ ଚିତ୍ର ଅଛି, କୋଉଟା ଆସିବ? ସଠିକ ଆନ୍ସର ହେବ ବି। ଏଇଟା ହଉଛି ଭାଗ 10, ଶେଷ ଭାଗ। ଆସନ୍ତୁ କରିବା। ଏହା ପ୍ରଶ୍ନ ଚିତ୍ର ରହିଛି, ଉତ୍ତର ଚିତ୍ର ରେ କୋଉଟା ଛପିକି ରହିଛି, ତାକୁ ଆମକୁ ବାରିବାକୁ ପଡିବ। ଏଇ ପ୍ରଶ୍ନ ଚିତ୍ରଟି ଉତ୍ତର ଚିତ୍ର କୋଉଠି ଛପି ରହିଛି, ତାକୁ ବାରିବାକୁ ପଡିବ। ଆଉ OMR ସିଟ୍ ର ଉତ୍ତର ସଂଖ୍ୟା ନିକଟରେ ଆମକୁ ସେହି ବୃତ୍ତକୁ କଳା ରଙ୍ଗ ଦେବାକୁ ପଡିବ। ଠିକ ଅଛି, ତ ଏଇ ଚିତ୍ର କୋଉଠି ଛପି ରହିଛି ପିଲାମାନେ? 37, ସଠିକ ଆନ୍ସରଟି ହେଲା ବି। ଦେଖନ୍ତୁ, ଏଇଠି ଛପିକି ଅଛି। ହଁ ନା ନାଇଁ? ସଠିକ ଆନ୍ସର ହେବ ବି। ଠିକ ସେମିତି 38, ଏଇ ଚିତ୍ରଟା କୋଉଠି ଛପିକି ରହିଛି ପିଲାମାନେ? ଦେଖନ୍ତୁ, ଭଲ ଭାବରେ ଦେଖିଲେ ଆମେ ଆନ୍ସର ଦେଇପାରିବା। ସଠିକ ଆନ୍ସର ହେବ ବି। 39, ଏଇ ଚିତ୍ର କୋଉଠି ଛପିକି ରହିଛି? ସି। ଏଠି ଯୋଉ ତ୍ରିଭୁଜ ଗୋଟେ ରହିଲା, ତାପରେ ଏଠି ଗୋଟେ କୋଣ ଦର୍ଶାଯାଇଛି। ସଠିକ ଆନ୍ସର ହେବ ସି। ଏଇଟା ହଉଛି ଶେଷ ପ୍ରଶ୍ନ ପିଲାମାନେ। 40 ନମ୍ବର କୋଉଟା ହେବ? ସଠିକ ଆନ୍ସର ହେବ ଡି। ଏତିକିରେ ଆମର 40ଟା କ୍ୱେଶ୍ଚିନ୍ ସରିଯାଇଛି ପିଲାମାନେ। ଆମେ ଯଦି ଭଲ ଟିକେ ଚିନ୍ତା କରିବା, ତାହେଲେ 40ଟା କ୍ୱେଶ୍ଚିନ୍କୁ ଆମେ ସଠିକ ଆନ୍ସର ଦେଇପାରିବା। ଆଉ 40ଟା କ୍ୱେଶ୍ଚିନ୍ ସଠିକ ଆନ୍ସର ଦେଲା ପରେ ଆମକୁ 50ରୁ 50 ନମ୍ବର ଆମେ ପାଇପାରିବା। ତ ଏଭଳିଆ କ୍ୱେଶ୍ଚିନ୍ ଗୁଡାକ ସମାଧାନ କରିବା ପାଇଁ ଆଉ ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ପ୍ଲିଜ Like, share and subscribe my channel JNV by Niranjan. ଧନ୍ୟବାଦ।